ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ ମାସ 6 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ପ୍ରଥମ ଅପଡେଟ୍ ରହୁଛି, ଭାଗ ଚାଷୀଙ୍କ ପାଇଁ ନୂଆ ଆଇନ ଆଣିପାରନ୍ତି ସରକାର। ଏନେଇ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ରାଜସ୍ୱ ବିଭାଗ ବିଚାର କରିବାକୁ କହିଲେ ମୁଖ୍ୟମନ୍ତ୍ରୀ। ଏହା ହୋଇପାରିଲେ ଭାଗ ଚାଷୀମାନେ ସରକାରୀ ସୁବିଧା ପାଇପାରିବେ। ବାହାର ରାଜ୍ୟର ଆଇନକୁ ଅନୁଧ୍ୟାନ କରାଯାଉଛି ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 15ରୁ କଟକ ଜିଲ୍ଲାରେ ଜନଗଣନା। ଏପ୍ରିଲ ସୁଦ୍ଧା ଘର ଗଣନା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ଘର ଗଣନା ପରେ ଆରମ୍ଭ ହେବ ଜନଗଣନା। ଡିଜିଟାଲ ପ୍ରକ୍ରିୟାରେ ହେବ ଜନଗଣନା କାର୍ଯ୍ୟ। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୂଚନା ଦେଇଛନ୍ତି। ତେବେ ଏଥର ଜନଗଣନା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟାରେ କରାଯିବ ବୋଲି ସୂଚନା ଦିଆଯାଇଛି। ସୂଚନା ଥାଉ କି, ଏଥର ଗଣନା ସମୟରେ ଘରର ମୁରବୀମାନଙ୍କ ଠାରୁ 33 ପ୍ରଶ୍ନର ଉତ୍ତର ତଥ୍ୟ ଗଣନା ଅଧିକାରୀମାନେ ସଂଗ୍ରହ କରିବେ। ସଂଗ୍ରହ ତଥ୍ୟ ମଧ୍ୟରେ ଘର ସଂଖ୍ୟା, ଗୃହ କାନ୍ଥର ନିର୍ମାଣ କେଉଁ ସାମଗ୍ରୀରେ ହୋଇଛି, ବ୍ୟବହୃତ କୋଠରୀ, ଜାତି, ଲିଙ୍ଗ, ପରିବାର ସଦସ୍ୟ ରହୁଥିବା ଦମ୍ପତିଙ୍କ ତଥ୍ୟ ସଂଗ୍ରହ କରିବେ। ସେହିପରି radio, laptop, cycle, scooter, bike, ଚାରିଚକିଆ, ଟେଲିଫୋନ୍, ମୋବାଇଲ, ସ୍ମାର୍ଟଫୋନ୍ ବ୍ୟବହାର ତଥ୍ୟ ସଂଗ୍ରହ କରାଯିବ। ଏହା ସହିତ ଶୌଚାଳୟ ଏବଂ ରୋଷେଇ ଘରେ ଗ୍ୟାସ୍ ସଂଯୋଗ ଅଛି କି ନାହିଁ, ପାନୀୟ ଜଳ, ବିଦ୍ୟୁତ ଶକ୍ତି ଉତ୍ସ ଏବଂ ଜଳ ନିଷ୍କାସନ ଭଳି ତଥ୍ୟ ସଂଗ୍ରହ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସଭା ଭବନରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏଣିକି ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା, ଆଉ ବାରମ୍ବାର ତହସିଲକୁ ଦୌଡ଼ିବାକୁ ପଡ଼ିବ ନାହିଁ। ତ ହ୍ୱାଟ୍ସଆପ୍ ନମ୍ବର ରହୁଛି 9437292000। ଏହି ନମ୍ବର ସେଭ୍ କରିକି ଆପଣମାନେ ହ୍ୱାଟ୍ସଆପ୍ରେ ବିଭିନ୍ନ ସେବା ପାଇପାରିବେ। 57ଟି ଉପ ନିବନ୍ଧନ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ନକ୍ସଲ ମୁକ୍ତ ହେଲା କୋରାପୁଟ। ପ୍ରେସ୍ ମିଟିଂରେ ସୂଚନା ଦେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଡକ୍ଟର କନ୍ୱର ବିଶାଳ ସିଂ। ଏସିଏମ୍ କ୍ୟାଡର ମାଓବାଦୀ ମମତା ପଡ଼ିଆମି ଆତ୍ମସମର୍ପଣ କରିଛନ୍ତି। ରାଇଫଲ ଓ ବିଭିନ୍ନ ଗୋଳା ବାରୁଦ ସହିତ ମମତା ଆତ୍ମସମର୍ପଣ କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଆମେରିକା ନୂତନ ବାଣିଜ୍ୟ ଚୁକ୍ତିରୁ ଓଡ଼ିଶାକୁ ଫାଇଦା। ଏନେଇ ଗୁରୁବାର ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଏକ ନୂଆ ପରିଚୟ ଦେବ। ତାରିଫ ହ୍ରାସ ଯୋଗୁଁ ଆମେରିକା ବଜାରରେ ଓଡ଼ିଶା ଖାଦ୍ୟର ଚାହିଦା ବଢ଼ିବ। ଓଡ଼ିଶାର ଚିଙ୍ଗୁଡ଼ି, ମାଛ, ସାମୁଦ୍ରିକ ଖାଦ୍ୟର ଚାହିଦା ବୃଦ୍ଧି ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଷିଦ୍ଧ ଚାଇନିଜ ମାଞ୍ଜା ସୂତା ଦ୍ୱାରା ହେଉଥିବା ଯେକୌଣସି ମୃତ୍ୟୁକୁ ଏକ ହତ୍ୟା ଭାବରେ ବିବେଚନା କରାଯିବ। ଆଜି ଏହା ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏନେଇ ରାଜ୍ୟବ୍ୟାପୀ ଚଢ଼ାଉ କରିବାକୁ ମୁଖ୍ୟମନ୍ତ୍ରୀ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉଚ୍ଚସ୍ତରରେ ଏହାର ସମୀକ୍ଷା କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲେସିଆ ପ୍ରଧାନମନ୍ତ୍ରୀ ଅନୁଅର ଇବ୍ରାହିମଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 7 8 ତାରିଖରେ ମାଲେସିଆ ଗସ୍ତରେ ଯିବେ। ଏହା ମୋଦିଙ୍କର ତୃତୀୟ ମାଲେସିଆ ଗସ୍ତ ହେବ ବୋଲି ସୂଚନା ରହୁଛି। ଅଗଷ୍ଟ 2024ରେ ଭାରତ ମାଲେସିଆ ସେମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ବ୍ୟାପକ ରଣନୈତିକ ସହଭାଗିତାକୁ ଉନ୍ନତି କରିବା ପରଠାରୁ ଏହା ମୋଦିଙ୍କର ପ୍ରଥମ ମାଲେସିଆ ଗସ୍ତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, 20 ଲକ୍ଷ କର୍ମଚାରୀଙ୍କୁ 25% ଡିଏ ଦେବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ସରକାର ଏବଂ କର୍ମଚାରୀଙ୍କ ମଧ୍ୟରେ ମହଙ୍ଗା ଭତ୍ତା ଡିଏ ନେଇ ଦୀର୍ଘ ଦିନ ଧରି ଚାଲିଥିବା ବିବାଦରେ ସୁପ୍ରିମକୋର୍ଟ ଗୁରୁବାର ପ୍ରାୟ 20 ଲକ୍ଷ ପଶ୍ଚିମବଙ୍ଗ ସରକାରୀ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 2008ରୁ 2019 ପର୍ଯ୍ୟନ୍ତ ବକେୟା ଡିଏ ପ୍ରଦାନ କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସାତଟି ଜିଲ୍ଲାର ଇଂରାଜୀ ନାମ ସଂଶୋଧନ କରିବେ ରାଜ୍ୟ ସରକାର। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏଣିକି ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀ ସ୍ପେଲିଂ। ମୋଟ 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ ହେବ। 15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜ୍ଞପ୍ତି ଅନୁସାରେ ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋରଦା ଲେଖାଯିବ। ମହାକାଳପଡ଼ାକୁ ଆଉ ମହାକାଳପରା ଲେଖାଯିବ ନାହିଁ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗଡ଼ ଲେଖାଯିବ ନାହିଁ। ଦେଓଗଡ଼ ବଦଳରେ ଦେବଗଡ଼ ଲେଖାଯିବ। କେନ୍ଦ୍ରାପଡ଼ାକୁ କେନ୍ଦ୍ରାପରା ଓ ନୟାଗଡ଼କୁ ନୟାଗଡ଼ ଲେଖାଯାଉଛି, କିନ୍ତୁ ଆଉ ଲେଖାଯିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷ ସ୍ପଷ୍ଟ କରିଛି ଯେ ଭାରତ ଯେକୌଣସି ଦେଶରୁ ଅଶୋଧିତ ତୈଳ କିଣିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନ ଏବଂ ନୂଆଦିଲ୍ଲୀର ତୈଳ ଯୋଗାଣକାରୀଙ୍କୁ ବିବିଧ କରିବା ପାଇଁ ପ୍ରୟାସ ନୂଆ ନୁହେଁ କିମ୍ବା ମସ୍କୋ ବିରୁଦ୍ଧରେ ନିର୍ଦ୍ଦେଶିତ ନୁହେଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁପିଏସସି ପରୀକ୍ଷା ନିୟମରେ ବଡ଼ ପରିବର୍ତ୍ତନ। ଆଇଏଏସ୍ ଓ ଆଇଏଫ୍ଏସ୍ ଅଧିକାରୀଙ୍କ ପରୀକ୍ଷା ଦେବା ଉପରେ ଲାଗିଲା କଟକଣା। ଆଇପିଏସ୍ ଅଧିକାରୀମାନେ ପୁନର୍ବାର ଆଇପିଏସ୍ ଦେବା ଚୟନ କରିପାରିବେ ନାହିଁ। ସେମାନଙ୍କୁ କେବଳ ଆଇଏଏସ୍, ଆଇଏଫ୍ଏସ୍ କିମ୍ବା ଅନ୍ୟାନ୍ୟ ଗ୍ରୁପ୍ ଏ ପାଇଁ ବିଚାର କରାଯାଇପାରିବ। ସିଏସ୍ର 2026 ନିଯୁକ୍ତି ପାଇଲେ ସେମାନଙ୍କୁ ତାଙ୍କ ର୍ୟାଙ୍କ ସୁଧାରିବା ପାଇଁ କେବଳ ଗୋଟିଏ ଥର ସୁଯୋଗ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇତିହାସ ରଚିଲେ ଏଲନ୍ ମସ୍କ। 850 ବିଲିୟନ ଡଲାର ପାର କରିଥିବା ସୂଚନା ରହୁଛି। ଭାରତୀୟ ମୁଦ୍ରାରେ ଏହା ପ୍ରାୟ 77 ଲକ୍ଷ କୋଟି ଟଙ୍କା ହେବ ବୋଲି ସୂଚନା ରହୁଛି। ଗୋଟିଏ ଦିନରେ ତାଙ୍କ ସମ୍ପତ୍ତି 84 ବିଲିୟନ ଡଲାର, ମାନେ 7 ଲକ୍ଷ କୋଟି ଟଙ୍କା ବଢ଼ିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଇନଚ୍ୟୁତ ହେଲା ଏକ୍ସପ୍ରେସ୍। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଯଖପୁରା ରେଳ ଷ୍ଟେସନ ନିକଟରେ କୌଣସି କାରଣରୁ ଲାଇନଚ୍ୟୁତ ହେଲା ଏମ୍ଜିଆର୍ ଚେନ୍ନାଇ ସେଣ୍ଟ୍ରାଲ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏହି ଟ୍ରେନ୍ ଦୁର୍ଘଟଣାରେ କେହି ମୃତାହତ ନାହାନ୍ତି, ପୂର୍ବତଟ ରେଳବାଇ ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେମିତି ହେବ ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ? ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଫେବୃଆରୀ 7ରେ ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ହେବ ଶୁଣାଣି ବୋଲି ତଥ୍ୟ ରହୁଛି। ଏହା ପୂର୍ବରୁ ସମାଧାନ ପାଇଁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମଧ୍ୟସ୍ଥତା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରୀଷ୍ମ ପୂର୍ବରୁ ଜଙ୍ଗଲ ନିଆଁ ରୋକିବାକୁ ପ୍ରାକ୍ ପ୍ରସ୍ତୁତି। ବନାଗ୍ନି ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯିବ କ୍ୟାମେରା ଏବଂ ଡ୍ରୋନ୍। ନିଆଁ ଲାଗିଲେ ଏହି ନମ୍ବରରେ କଲ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର ରହୁଛି 1800 345 7158। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କୁ ସରକାରୀ ଆଇଟିଆଇ ଚିନ୍ତା। ପ୍ରତି ମାସରେ ହେବ ସମୀକ୍ଷା। ପ୍ରତି ମାସର ଦ୍ୱିତୀୟ ମଙ୍ଗଳବାର ବୈଠକ କରିବାକୁ ନିର୍ଦ୍ଦେଶନାମା ରହିଛି। ଉପସ୍ଥାନ, ଭିତ୍ତିଭୂମି, ପ୍ଲେସମେଣ୍ଟ, ପରିଚାଳନା ଆଦି ନେଇ ସମୀକ୍ଷା ହେବ। ଏନେଇ ସରକାରୀ ଆଇଟିଆଇ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଲା ବୈଷୟିକ ଶିକ୍ଷା ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ବେଙ୍ଗାଲୁରୁର ମେଟ୍ରୋ ଯାତ୍ରୀମାନଙ୍କୁ ଫେବୃଆରୀ 9 ତାରିଖରୁ ଦୈନିକ ଯାତ୍ରା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ, କାରଣ 10ଟି ଜୋନ୍ରେ ଭଡ଼ା 5% ବୃଦ୍ଧି ପାଇଛି। ବାଙ୍ଗାଲୋର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ଅନୁଯାୟୀ ସଂଶୋଧନ ସହିତ ସର୍ବନିମ୍ନ ଟିକେଟ ମୂଲ୍ୟ 1 ଟଙ୍କାରୁ 11 ଟଙ୍କାକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ୟୁପିଆଇରେ ଡିଜିଟାଲ ପେମେଣ୍ଟରେ ସାଙ୍ଗେ ସାଙ୍ଗେ ପଇସା ପଠେଇ ହେଉଛି। ତ ଏହି ନିୟମରେ ବଡ଼ ପରିବର୍ତ୍ତନ ଆସିଥିବା ସୂଚନା ରହୁଛି। ପୂର୍ବରୁ ପଇସା ପଠାଇବା ସମୟ 30 ସେକେଣ୍ଡ ଥିଲା, ବର୍ତ୍ତମାନ 10 ସେକେଣ୍ଡ କରାଯାଇଥିବା ସୂଚନା ରହୁଛି। ତା ସହିତ ୟୁପିଆଇରେ ଯଦି ଆପଣମାନେ ଅଧିକା ଟ୍ରାଞ୍ଜାକ୍ସନ୍ କେବେ କରୁନାହାନ୍ତି, ହଠାତ୍ କିଣି ବଡ଼ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଟ୍ରାଞ୍ଜାକ୍ସନ୍ ହେବନି। ଆପଣମାନଙ୍କୁ ସେଥିପାଇଁ ବ୍ୟାଙ୍କ ତରଫରୁ କଲ୍ ଆସିକି କନଫର୍ମେସନ୍ କଲ୍ ଆସିପାରେ। ଯଦି ଆପଣମାନେ ଏଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବୋଲି କନଫର୍ମ କରିବେ, ତାହେଲେ ଆପଣମାନେ ବଡ଼ ବା ବଡ଼ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ମିଳିବ ଆମିଷ ଏବଂ ନିରାମିଷ ଖାଦ୍ୟ ବୋଲି ସୂଚନା ରହୁଛି। ଯାତ୍ରୀମାନେ ଖୁବ୍ ଶୀଘ୍ର ନିରାମିଷ ସହିତ ଆମିଷ ଖାଦ୍ୟର ସୁବିଧା ପାଇପାରିବେ। ଯାତ୍ରୀଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଏ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୂର୍ଯ୍ୟରୁ ଆସୁଛି ବଡ଼ ବିପଦ। ଭୟଙ୍କର ସୌର ଝଡ଼ ପାଇଁ ସତର୍କ କରାଇଲା ଇସ୍ରୋ। ବର୍ତ୍ତମାନ ସୂର୍ଯ୍ୟ ନିଜର ପ୍ରଚଣ୍ଡ ରୂପ ଦେଖାଇବା ଆରମ୍ଭ କରିଛି। ସୂର୍ଯ୍ୟ ପୃଷ୍ଠରେ କ୍ରମାଗତ ଭାବେ ଶକ୍ତିଶାଳୀ ସୌର ଝଡ଼ ବା ଜ୍ୱାଳା ସୃଷ୍ଟି ହେଉଛି, ଯାହା ପୃଥିବୀ ପାଇଁ ବିପଦ ସଂକେତ ସାଜିଛି। ଇସ୍ରୋ ସମେତ ବିଶ୍ୱର ପ୍ରମୁଖ ମହାକାଶ ଏଜେନ୍ସିଗୁଡ଼ିକ ହାଇ ଆଲର୍ଟ ଜାରି କରାଯାଇଥିବା ସୂଚନା ରହୁଛି। ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇପାରେ ବୋଲି ସୂଚନା ରହୁଛି। ଫେବୃଆରୀ 1 ତାରିଖରୁ ଏପର୍ଯ୍ୟନ୍ତ ସୂର୍ଯ୍ୟର କେତେକ ବଡ଼ ଧରଣର ବିସ୍ଫୋରଣ ଘଟିଥିବା ସୂଚନା ରହୁଛି। ତ ଯାହାଫଳରେ ଏର ସୌରଝଡ଼ ପ୍ରଭାବରେ ପୃଥିବୀରେ ରେଡ଼ିଓ ବ୍ଲାକଆଉଟ୍ ହୋଇପାରେ। ବିଶେଷ କରି ବିମାନ ଚଳାଚଳ, ସାମୁଦ୍ରିକ ଜାହାଜ ଏବଂ ଲମ୍ବା ଦୂରତାର ରେଡ଼ିଓ ଯୋଗାଯୋଗରେ ବାଧା ଉପୁଜିପାରେ ବୋଲି ସୂଚନା ରହୁଛି। ଏହି ସୌରଝଡ଼ ଯୋଗୁଁ GPS, television signal, mobile network ପ୍ରଭାବିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରେମିକର ଘର ସାମ୍ନାରେ ପ୍ରେମିକାର ଧାରଣା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଣ୍ଠୁପଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଁର ଟୁଲୁ ମହାରଣା ନାମକ ଯୁବକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ମହିଳା। ଅଭିଯୋଗ ଅନୁଯାୟୀ, ଟୁଲୁ ଜଣେ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଉଭୟ ସୁରତ ପଳାଇଥିଲେ। କିଛି ବର୍ଷ ରହିବା ପରେ ପରିବାରର ସହମତିରେ ବିବାହ କରିବାକୁ କହି ଗାଁକୁ ଫେରୁଥିଲେ।
ଫେରିବା ବାଟରେ ଏକ ବସ୍ ଷ୍ଟପ୍ରେ ମହିଳାଙ୍କୁ ଛାଡ଼ି ଛୁ ମାରିଥିଲେ ଯୁବକ। ଏନେଇ ମହିଳା ଜଣକ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଥିଲେ। କୌଣସି ଫଳ ନ ମିଳିବାରୁ ମହିଳା ଜଣକ ପ୍ରେମିକର ଘର ଆଗରେ ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଆ ଯୁବ ନାବିକ ନିଖୋଜ, ଚିନ୍ତାରେ ପରିବାର। ଭଦ୍ରକ ଜିଲ୍ଲା କେଶପୁର ଅଞ୍ଚଳର ଯୁବ ନାବିକ ସାର୍ଥକ ମହାପାତ୍ର ନିଖୋଜ। ସେ ମୁମ୍ବାଇର ଏକ ଜାହାଜ କମ୍ପାନୀରେ ଯୋଗ ଦେଇଥିଲେ। ଗତ 2 ତାରିଖରୁ ସେ ନିଖୋଜ ଅଛନ୍ତି। ପ୍ରଥମେ ଚୀନରୁ ମରିସସ୍ ଯାଇଥିଲେ, ପୁଣି ମରିସସ୍ରୁ ଚୀନ ଫେରିବା ବାଟରେ ସେ ନିଖୋଜ ହୋଇଯାଇଥିବା ସୂଚନା ରହିଛି। ଏନେଇ ମର୍ମାହତ ହୋଇପଡ଼ିଛନ୍ତି ସାର୍ଥକଙ୍କ ମା। ପୁଅକୁ ଖୋଜି ଆଣିବାକୁ ସରକାରଙ୍କୁ କରିଛନ୍ତି ନିବେଦନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲିଙ୍ଗରାଜଙ୍କ ଜାଗର ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ସଚିବ। ଶୃଙ୍ଖଳିତ ନୀତି ଏବଂ ପୂଜାବିଧିକୁ ସୁଚାରୁ ରୂପେ ସମ୍ପାଦନ ନେଇ ଆଲୋଚନା ହୋଇଛି। ଆସନ୍ତା 15 ତାରିଖରେ ଜାଗର ଉତ୍ସବ ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ହୁତୁ ହୁତୁ ହୋଇ ଜଳିଗଲା କାର୍। ମାଲକାନଗିରିରେ ଏକ ହୋଟେଲ ସମ୍ମୁଖରେ ଥିବା କାରରେ ରାତି ଅଧରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଗାଡ଼ିଟି ପୋଡ଼ି ପାଉଁଶ ହୋଇଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କାରରେ କିପରି ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ଅଘଟଣ ଘଟିଥିବା ସ୍ଥାନଠାରୁ ମାତ୍ର ଅଧ କିଲୋମିଟର ଦୂରରେ ମହୋତ୍ସବ ଚାଲିଥିଲା, ତେଣୁ ଯାତାୟାତ ବନ୍ଦ ରହିଥିଲା। ଫଳରେ ଏକ ବଡ଼ ଅଘଟଣ ଟଳି ଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବା ପରବର୍ତ୍ତୀ କିସ୍ତି ଆପଣଙ୍କୁ ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଆପଣଙ୍କୁ ଫେବୃଆରୀ ମାସ 20ରୁ 28 ତାରିଖ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଜୀକରଣ କରିନଥିବା ଚାଷୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ପଞ୍ଜୀକରଣ କରିନଥିଲେ ବି ଧାନ ବିକ୍ରିରୁ ହେବେନି ବଞ୍ଚିତ। ଧାନ କ୍ରୟ ପ୍ରକ୍ରିୟା ପାଇଁ ପିପିଏସ୍ ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନଥିବା ଦର୍ଶାଇ ଚାଷୀମାନଙ୍କୁ ଧାନ ବିକ୍ରିରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ମାତିଛନ୍ତି ଗାଡ଼ି ଚୋର। ଜନଗହଳିପୂର୍ଣ୍ଣ ସ୍ଥାନରେ ଗାଡ଼ି ପାର୍କ କରୁଥିଲେ ହୁସିଆର। ଚତୁରତାର ସହିତ ଜନଗହଳିପୂର୍ଣ୍ଣ ସ୍ଥାନରୁ ଚୋରି କରୁଛନ୍ତି ଗାଡ଼ି। ଭୁବନେଶ୍ୱର କ୍ୟାପିଟାଲ ଥାନା ବାପୁଜୀ ନଗରରୁ ଆସିଲା ବାଇକ୍ ଚୋରିର ଦୃଶ୍ୟ। ଦିନ ଦ୍ୱିପହରେ ଗାଡ଼ି ନେଇ ଚମ୍ପଟ ମାରୁଛନ୍ତି। ଲୁଟ୍ ପଛରେ ଏକ ଗ୍ୟାଙ୍ଗ ଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 20ରେ ରାଜ୍ୟ ବଜେଟ୍। ମୁଖ୍ୟମନ୍ତ୍ରୀ ଲୋଡ଼ିବେ ସାଧାରଣ ଜନତାଙ୍କ ମତ ବୋଲି ସୂଚନା ରହୁଛି। ତ ଯାହାକି ଚଳିତ ରାଜ୍ୟ ବଜେଟ୍ 3 ଲକ୍ଷ କୋଟି ଅତିକ୍ରମ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୁକ୍ରବାର ବା ଆଜିଠାରୁ ସାମାନ୍ୟ ଖସିପାରେ ପାରଦ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ନେଇ ଆକଳନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୃଦ୍ଧ ସହର ଯୋଜନାରେ ଟାଉନ ପ୍ଲାନିଂ ବଢ଼ିବ। ଭୁବନେଶ୍ୱର ସହରର ପରିସୀମା। ଏମ୍ସରୁ ଧଉଳି ନୂଆ ନକ୍ସା ହେବ ବୋଲି ତଥ୍ୟ ରହୁଛି। ବିଡିଏ ପକ୍ଷରୁ ଜୋନ୍ 4 ଅଧୀନରେ ଧଉଳିରୁ ଏମ୍ସ ବିକାଶ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଲା ଉବରଙ୍କ ଚିନ୍ତା ବଢ଼ିଲା। ଲଞ୍ଚ ହେଲା ଭାରତ ଟ୍ୟାକ୍ସି। ଏଥିରେ ମିଳିବ ବମ୍ପର ରୋଜଗାର ସହିତ 10 ଲକ୍ଷ ବୋଲି ତଥ୍ୟ ରହୁଛି। ପ୍ଲାଟଫର୍ମ ସହିତ 4 ଲକ୍ଷରୁ ଅଧିକ ଡ୍ରାଇଭର ଯୋଗ ଦେଇ ସାରିଥିବା ତଥ୍ୟ ରହୁଛି। ଡ୍ରାଇଭରକୁ ମିଳିବ 10 ଲକ୍ଷ ଟଙ୍କାର ବୀମା। ଭାରତ ଟ୍ୟାକ୍ସି ସହିତ ଯୋଡ଼ି ହୋଇଥିବା ସାରଥୀମାନଙ୍କୁ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ବ୍ୟକ୍ତିଗତ ଦୁର୍ଘଟଣା ବୀମା ଏବଂ 5 ଲକ୍ଷ ଟଙ୍କାର ପାରିବାରିକ ସ୍ୱାସ୍ଥ୍ୟ ବୀମା ସୁବିଧା ଦିଆଯିବ ବୋଲି ସୂଚନା ରହୁଛି। ନୋ ସର୍ଜ ପ୍ରାଇସିଂ, ଯାତ୍ରୀମାନଙ୍କୁ ବଡ଼ ରିହାତି ମିଳିବ ବୋଲି ତଥ୍ୟ ରହୁଛି। ଯାତ୍ରୀମାନଙ୍କ ପାଇଁ ଭାରତ ଟ୍ୟାକ୍ସିରେ ବାଇକ୍, ଅଟୋ ଓ କାର୍ ସେବା ଉପଲବ୍ଧ ରହିଛି। ଏହା ଭଡ଼ା ବଜାର ଦରଠାରୁ 30% ପର୍ଯ୍ୟନ୍ତ କମ୍ ହେବ ବୋଲି ସରକାର କହିଛନ୍ତି। ଏଥିରେ ନୋ ସରଚାର୍ଜ ପ୍ରାଇସିଂ ଲାଗୁ ହେବ, ଅଧିକା ଫି ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନର ବଡ଼ ଅପଡେଟ୍। ଏକା ସାଙ୍ଗେ ମିଳିବ ଦୁଇଟି ଯୋଜନାର ଲାଭ। ଚାଷୀଙ୍କୁ ମିଳିବ 3000 ଟଙ୍କା ଏକ୍ସଟ୍ରା ବୋଲି ସୂଚନା ରହୁଛି। ତ ଦେଖନ୍ତୁ, ବିହାରର ଏନଡିଏ ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳୁଛି, କିନ୍ତୁ ସେ 1000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ଯାହାଫଳରେ 3000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପକେଟ ଉପରେ ତାରିଫ ମାଡ଼। ଗୋଟିଏ ଝଟକାରେ 999 ଟଙ୍କା ମହଙ୍ଗା ହୋଇଗଲା ରିଚାର୍ଜ ଦାମ। ଏୟାରଟେଲ୍ ବଢ଼ାଇଲା ରିଚାର୍ଜ ମୂଲ୍ୟ। ଏୟାରଟେଲ୍ 25% ତାରିଫ ବୃଦ୍ଧି କରିଥିବା ସୂଚନା ରହୁଛି। ତ ଯାହାକି ଟେଲିକମ୍ ଅନୁଯାୟୀ ଏୟାରଟେଲ୍ ଏହାର ଗ୍ଲୋବାଲ ଇଣ୍ଟରନ୍ୟାସନାଲ ରୋମିଂ ପ୍ୟାକ୍ର ମୂଲ୍ୟ 4000ରୁ 4999 ଟଙ୍କାକୁ ବୃଦ୍ଧି କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୁଣା ସିମ୍ କାର୍ଡରୁ ବାହାରିଲା 191 ଗ୍ରାମ ସୁନା। ବ୍ୟକ୍ତି କଲେ 26 ଲକ୍ଷ ଟଙ୍କା ରୋଜଗାର, ହୋଇଗଲେ ମାଲାମାଲ। ଚୀନର ଜଣେ ବ୍ୟକ୍ତି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ। କାରଣ ହେଉଛି ପୁରୁଣା ସିମ୍ କାର୍ଡ ଏବଂ ଇଲେକ୍ଟ୍ରୋନିକ୍ସ ଅଳିଆରୁ ସୁନା ବାହାର କରିବାର ତାଙ୍କର ଅନନ୍ୟ କାମ।
ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ସେହି ବ୍ୟକ୍ତି ଏପର୍ଯ୍ୟନ୍ତ 191 ଗ୍ରାମ ସୁନା ବାହାର କରିଥିବା ଦାବି କରିଛନ୍ତି, ଯାହାର ମୂଲ୍ୟ ପ୍ରାୟ 26 ଲକ୍ଷ ଟଙ୍କା ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ସୋମବାର ବା ଫେବୃଆରୀ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 10ଟାରୁ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମେଘାଳୟର ଏକ ବେଆଇନ ଖଣିରେ ବିସ୍ଫୋରଣ ଘଟି 16 ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଗୁରୁବାର ସକାଳେ ଥାଙ୍ଗୁସ୍କୁ ଅଞ୍ଚଳରେ ଘଟିଥିବା ଏହି ଦୁର୍ଘଟଣାରେ ଏବେ ମଧ୍ୟ ଅନେକ ଶ୍ରମିକ ଖଣି ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁନା ଦରକୁ ନେଇ ଆସିଲା ବଡ଼ ଖୁସି ଖବର। ସୁନା ଦର କମିଥିବା ସୂଚନା ରହୁଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,41,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,54,420 ଟଙ୍କା ଥିବା ରେକର୍ଡ ହୋଇଛି। ସୁନା ଦର 5,000 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କିଂ ବ୍ୟବସ୍ଥା ପୁରା ଖରାପ କରି ଦେଇଥିଲା କଂଗ୍ରେସ। ଏଲ୍ଆଇସିରେ ତାଲା ମାରିବା ଯୋଜନା କରିଥିଲେ ବିରୋଧୀ। ଆଜି ଏଲ୍ଆଇସି ସବୁଠାରୁ ଲାଭଦାୟକ ସଂସ୍ଥା ହୋଇପାରିଛି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାନୁଆରୀ ମାସ 31 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଯାଜପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ଯାଜପୁର ରେଞ୍ଜ ଯୁଗ୍ମ ଶ୍ରମ ଆୟୁକ୍ତ, ଯାଜପୁର ଜିଲ୍ଲା ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ ଉପସ୍ଥିତିରେ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଶିକ୍ଷା ସହାୟତା ବାବଦରେ 98 ଜଣଙ୍କୁ 8,34,800 ଟଙ୍କା, ବିବାହ ସହାୟତା ବାବଦରେ 128 ଜଣଙ୍କୁ 63,50,000 ଟଙ୍କା, ପ୍ରସୂତିକାଳୀନ ସହାୟତା ବାବଦରେ 9 ଜଣଙ୍କୁ 90,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ସର୍ବମୋଟ 235 ଜଣ ହିତାଧିକାରୀମାନଙ୍କୁ 72,74,800 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ସ୍କୁଲର ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ମିଳିବ। ଆସନ୍ତା 15 ତାରିଖ ସୁଦ୍ଧା ପ୍ରକ୍ରିୟା ସାରିବାକୁ ଡିଇଓଙ୍କୁ ଓସେପାର ନିର୍ଦ୍ଦେଶ। ପ୍ରତି ଶିଶୁ ପିଛା 1000 ଟଙ୍କା ହିସାବରେ ପାଣ୍ଠି ମଞ୍ଜୁରୀ ହୋଇଛି। ଦୁଇ ହଳ ପୋଷାକ ସହିତ ଜୋତା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ମିଳିବ। ପୋଷାକର ରଙ୍ଗ ଡିଜାଇନ୍ ପ୍ରଥମ ଶ୍ରେଣୀ ପିଲାଙ୍କର ମାନଦଣ୍ଡ ଅନୁଯାୟୀ ହେବ।
ପରବର୍ତ୍ତୀ ଅପଡେଟ୍ ହେଉଛି, ପାରମ୍ପରିକ ରାସନ ବଣ୍ଟନ ବ୍ୟବସ୍ଥା ପିଡିଏସ୍କୁ ଆହୁରି ଆଧୁନିକରଣ କରିବା ପାଇଁ ସରକାର ଇ ରୁପି ବା ଡିଜିଟାଲ ଭାଉଚର ବ୍ୟବହାର କରିବାକୁ ଯାଉଛନ୍ତି। ଚଣ୍ଡିଗଡ଼ ଭଳି ସହରରେ ସଫଳ ପରୀକ୍ଷଣ ଆରମ୍ଭ ହୋଇଛି। ହିତାଧିକାରୀମାନଙ୍କୁ ଆଉ ଶସ୍ୟ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କ ମୋବାଇଲ ଫୋନକୁ ଏକ ଡିଜିଟାଲ ଭାଉଚର ଓ ଖାତାକୁ ଟଙ୍କା ପଠାଯାଇପାରେ। ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦୁର୍ନୀତିକୁ ରୋକିବା ଏବଂ ହିତାଧିକାରୀମାନେ ବଜାରରୁ ସେମାନଙ୍କ ପସନ୍ଦର ଗୁଣାତ୍ମକ ଶସ୍ୟ କିଣିପାରିବେ ତାହା ନିଶ୍ଚିତ କରିବା। ତ ଦେଖନ୍ତୁ, ବର୍ତ୍ତମାନ ରାସନରେ ଆପଣଙ୍କୁ ଚାଉଳ ମିଳୁଛି, କିନ୍ତୁ ଆଗାମୀ ଦିନରେ ଚାଉଳ ମିଳିବନି। ଆପଣଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ମିଳିବ। ଅଲଗା ରାଜ୍ୟମାନଙ୍କରେ 1000 ଟଙ୍କା ଲେଖାଏଁ ଦିଆଯାଉଛି। ତେଣୁ 1000 ଟଙ୍କା ଲେଖାଏଁ ମିଳିଲେ ଆପଣମାନେ ଡାଲି, ତେଲ, ଲୁଣ, କ୍ଷୀର ଭଳି ଆବଶ୍ୟକ ଜିନିଷ ମଧ୍ୟ କିଣିପାରିବେ ବୋଲି ସୂଚନା ରହୁଛି। ତେଣୁ ଇ ରୁପି ବ୍ୟବସ୍ଥା ଆଗାମୀ ଦିନରେ ହେବ। ରାସନ ଦୋକାନରେ ଆପଣଙ୍କୁ ଲମ୍ବା ଲାଇନ୍ ଦେବାକୁ ପଡ଼ିବନି। ସିଧାସଳଖ ବ୍ୟାଙ୍କ ଖାତାକୁ ପଇସା ଯିବ ଆଉ ଡିଜିଟାଲ ଭାଉଚର ମିଳିବ, ଯାହାକୁ ଆପଣମାନେ ବ୍ୟବହାର କରିକି ମନପସନ୍ଦର ଜିନିଷ କିଣିବା ସହିତ 1000 ଟଙ୍କା ପାଇପାରିବେ। ଏହା ବର୍ତ୍ତମାନ ଏକ ପରୀକ୍ଷଣ ଚାଲିଛି, ଆଗାମୀ ଦିନରେ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି।
ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।